କୁଆଖାଇ କୂଳରେ ପୁଣି ଅଘଟଣର ଖବର। ଦଶାହ କାର୍ଯ୍ୟବେଳେ ଅଘଟଣ ଘଟିଛି। ଦଶ ତୁଠରୁ ଭାସିଗଲେ ଯୁବକ। ପାଣି ଭିତରେ ନିଖୋଜ ହୋଇଯାଇଛନ୍ତି ଯୁବକ। ପାହାଳ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ କରୁଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ମଧ୍ୟ ଉପସ୍ଥିତ ଅଛି। ସମସ୍ତେ ଚେଷ୍ଟା କରୁଛନ୍ତି ଭାସି ଯାଇଥିବା ଯୁବକର ପତ୍ତା ଲଗାଇବାକୁ। କୁଆଖାଇ କୂଳରେ ପୁଣି ଅଘଟଣର ଖବର ଆସୁଛି। ଦଶାହ କାର୍ଯ୍ୟବେଳେ ଅଘଟଣ ଘଟିଛି। ଦଶ ତୁଠରୁ ଜଣେ ଯୁବକ ଭାସି ଯାଇଛନ୍ତି। ପାଣି ଭିତରେ ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ପାହାଳ ଅଗ୍ନିଶମ ବାହିନୀ ଏନେଇ ସର୍ଚ୍ଚ ଅପରେସନ କରୁଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ମଧ୍ୟ ଉପସ୍ଥିତ ଅଛି। ଯେତେବେଳେ ଦଶାହ କାର୍ଯ୍ୟ ଚାଲିଥିଲା, ସେହି ସମୟରେ ହିଁ ତୁଠରୁ ଜଣେ ଯୁବକ ଭିତରକୁ ଭାସି ଯାଇଥିଲେ। ପାଣି ଭିତରେ ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ତାଙ୍କୁ ପତ୍ତା ଲଗାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ କରୁଛି। ଘଟଣାସ୍ଥଳରେ ବି ମଞ୍ଚେଶ୍ୱର ପୋଲିସ ଉପସ୍ଥିତ ଅଛି।
ଆମେ ବର୍ତ୍ତମାନ ଅଛୁ କୁଆଖାଇ ନଦୀ କୂଳରେ, ଯେଉଁଠି ଗୋଟେ ବଡ଼ ଅଘଟଣ ଘଟିଛି। ନିଜର ସମ୍ପର୍କୀୟଙ୍କୁ ଶୁଦ୍ଧି ହେବା ପାଇଁ ଆସିଥିବା ବେଳେ ଦୁଇ ଜଣ ଗାଧଉଥିଲା ବେଳେ ଦୁଇ ଜଣ ଏକା ସାଙ୍ଗରେ ଭାସି ଯାଇଥିଲେ। ଜଣକୁ ଜଣେ ବନ୍ଧୁ, ତାଙ୍କର ସମ୍ପର୍କୀୟ ବନ୍ଧୁ ଉଦ୍ଧାର କରିଛନ୍ତି, ଯିଏ ଋଷି ଦାସ, ଯାହାର ବୟସ 17-18 ହେବ। କିନ୍ତୁ ଆଉ ଜଣେ ଯିଏ ଅଛି ତାଙ୍କୁ ସେ ଉଦ୍ଧାର କରିପାରିନାହାନ୍ତି, ସେ ଭାସି। ବର୍ତ୍ତମାନ ପାହାଳର ଅଗ୍ନିଶମ ବିଭାଗ ଓ ମଞ୍ଚେଶ୍ୱର ଥାନା ପୋଲିସ ଉପସ୍ଥିତ ରହିକରି ବର୍ତ୍ତମାନ ଖୋଜାଖୋଜି କରୁଛି। ଆମେ ପଚାରି ବୁଝିବା ଆକ୍ଚୁଆଲି କ'ଣ ଘଟଣା ଘଟିଲା, କେମିତି ଘଟିଲା, ସେ କେମିତି ଉଦ୍ଧାର କଲେ, ଯେଉଁ ଉଦ୍ଧାର କରି ଆମ ସାଙ୍ଗରେ ଅଛନ୍ତି, କେମିତି ଉଦ୍ଧାର କଲେ ଭାଇ, ଏବେ କ'ଣ କେମିତି ଘଟିଲା, ସେ ସୁଧିଲା ବେଳେ କ'ଣ ହେଲା, କୋଉଠୁ କୋଉ ଜାଗାରେ ଭାସିଲେ, କେମିତି କ'ଣ ଘଟିଲା?
ଆଜ୍ଞା, ଆମେ ଆଇଥିଲୁ ଶୁଦ୍ଧ କାମ କରିବା ପାଇଁ। ଏମିତି ନଈ ଚାଲିଛି, ଭଲ ମନ୍ଦ ହେଇଛି। ଚାଲିଲା ଭିତରେ ଆମେ ତ ଜାଣିପାରୁନୁ। ମୁଁ ତଥାପି ପିଲାମାନଙ୍କୁ ବୁଝେଇଲି, ଏ ନଈ ବାଟକୁ ଯାଆନି, ଏ ମୁହଁ ମୁହଁରେ ଗାଧ। ସିଏ ଆଉ ଆଜ୍ଞା ଭିତରୁ ଟିକେ ପଳେଇଛନ୍ତି। ଗଲା ଭିତରେ ଆଜ୍ଞା ତାଙ୍କ ସୁଅ ଟାଣି ନେଇଯାଇଛି ଆଜ୍ଞା। ଆଉ ଦୁଇ ଜଣଙ୍କୁ ଟାଣି ନେବା ଭିତରେ ମୁଁ ଜଣକୁ ଟାଣି ଧରିଦେଲି, ଟାଣି ଧରି ଧରି ବଞ୍ଚେଇଦେଲି। ଜଣକୁ ମଝି ମଝିଆ ଟାଣିଦେଲି, ବଞ୍ଚେଇଦେଲି। ଆଉ ଜଣକୁ ଆଜ୍ଞା ଧରିପାରିଲିନି, ସେ ସୁଅ ଟାଣି ନେଇ ତାକୁ ନେଇ ପଳେଇଲା ମଝି ମଝି। ଆଉ
ଯାହାକୁ ବଞ୍ଚେଇଲି ତାର ଅବସ୍ଥା କ'ଣ, ସେ କୋଉଠି?
ତଥାପି ଆଜ୍ଞା ସିଏ ପୁରା ପାଣି ଫାଣି ପିଇକି ହାଲତ ଖରାପ। ତାକୁ ଆମେ ଦେଇଛୁ ମେଡ଼ିକାଲରେ ନେଇକି ଟିକେ ଟ୍ରିଟମେଣ୍ଟ କରିବାକୁ ଭଲ ତ।
ପୁଣି ଚର୍ଚ୍ଚାରେ ବିହାର। କୁକୁର ପରେ ଟ୍ରାକ୍ଟର। ସୋନାଲିକା ଟ୍ରାକ୍ଟରକୁ ରେସିଡେନ୍ସ ସାର୍ଟିଫିକେଟ୍। ଅଭିନେତ୍ରୀ ମୋନାଲିସାଙ୍କ ଫଟୋ ଏଥିରେ ବ୍ୟବହାର ହୋଇଛି। ବିହାରରେ ଟ୍ରାକ୍ଟରକୁ ରେସିଡେନ୍ସ ପ୍ରମାଣପତ୍ରକୁ ନେଇ ଏବେ ଚର୍ଚ୍ଚା। ମିଳିଥିବା ରେସିଡେନ୍ସ ସାର୍ଟିଫିକେଟରେ ଉଲ୍ଲେଖ ରହିଛି, ଆବେଦନକାରୀ ହେଉଛନ୍ତି ସୋନାଲିକା ଟ୍ରାକ୍ଟର। ତାଙ୍କ ରଙ୍ଗ ମହିଳା, ପିତାଙ୍କ ନାମ ସ୍ୱରାଜ ଟ୍ରାକ୍ଟର, ମାଙ୍କ ନାମ କାର ଦେବୀ, ଜିଲ୍ଲା ପୂର୍ବ ଚମ୍ପାରନ, ସବଡିଭିଜନ ମୋତିହାରୀ, ବ୍ଲକ କୋଟୁଆ, ଗ୍ରାମ କ୍ଷେତ ବା ଚାଷ ଜମି ବୋଲି ଉଲ୍ଲେଖ ରହିଛି। ଏପରି ଗୋଟେ ଅଦ୍ଭୁତ ରେସିଡେନ୍ସ ସାର୍ଟିଫିକେଟରେ ରହିଥିବା ଫଟୋଟି ହେଉଛି ଅଭିନେତ୍ରୀ ମୋନାଲିସାଙ୍କର, ଯାହା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ପୂର୍ବରୁ କୁକୁରକୁ ରେସିଡେନ୍ସ ସାର୍ଟିଫିକେଟକୁ ନେଇ ଚର୍ଚ୍ଚା ଥମି ନଥିଲା। ଏବେ ଟ୍ରାକ୍ଟର ନାଁରେ ଏପରି ଗୋଟେ ଅଦ୍ଭୁତ ରେସିଡେନ୍ସି ସାର୍ଟିଫିକେଟ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଏହା ବେଶ ଭାଇରାଲ ହେଉଛି।